ବାସନ କରି କ'ଣ ପାଇଁ କି ସେ ଯେଉଁ ଆମର ଯିଏ ସଭାପତି ବର୍ତ୍ତମାନ ଅଛି, ସିଏ ଗୋଟେ ମନ ଇଚ୍ଛା କାମ କଲା। ସାର ବେପାର ସେ କରୁଛି। ଡେସ୍କୋର ଘର ଯେତେ ସବୁଥିରେ ସାର ଥୋଇବ, ଏ ସିମିଣ୍ଟ ଥୋଇବ।
ସେ ତ ସେଇଟା ତାଙ୍କର ବ୍ୟକ୍ତିଗତ କଥା ହେଲା। ସିଏ ଆପଣଙ୍କ ଉପରେ କାହିଁକି ବାସନ୍ଦ କରୁଛନ୍ତି ଆପଣଙ୍କ ଘରକୁ?
ଆମେ କହିଲୁ ପରା, ସେଇ କଥାଟା ଆମେ କହିଲୁ ଯେ ଆମେ କହିଲୁ, ତୁ କ'ଣ ଡେସ୍କୋର ଘରେ
ତା କଳାକାରନାମା କଥା କହିଲାରୁ ସିଏ
ହଁ, ଗୋଟେ ମୁଁ ଯିଏ ଥାଇକି ଗୋଟେ ଶାଗୁଆନ ଗଛ 20,000 ଟଙ୍କା ଗୋଟେ ବେପାରୀ ଯାଚୁଥିଲା। ତାକୁ ସିଏ କ'ଣ କଲା, 2 ଜଣ ଅଗା ବଗା ଖଗା ଧରିକିରି ଆଉ ଟଙ୍କା 200 କି 300 ଦେଇକି ବିକି।
ସେମାନେ ତ ଉଲ୍ଟା କଥା କହୁଛନ୍ତି ଯେହେତୁ ତାଙ୍କର ପୋଲିସର ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି, ଗାଁ ଲୋକଙ୍କୁ ଡରେଇ ଧମକେଇ ରଖୁଛନ୍ତି। ଆମେ କିଛି ଯଦି ଅଭିଯୋଗ କରୁଛୁ, ସେ ଆମକୁ ଗୁଣ୍ଡା ଫୁଣ୍ଡା ଲଗେଇକି ଧମକ ଚମକ ଦଉଛନ୍ତି।
କିଛି ମିଛ, ସବୁ ହେରା ମିଛ। ଆମେ ଗୁଣ୍ଡା ହଉଛୁ?
ସେମାନେ କହୁଛନ୍ତି।
ହଁ, ସିଏ କହୁଛୁ, ଆମେ ହେରା କିଛି କରିବାର ନାହିଁ।
ତେବେ ଆପଣଙ୍କୁ ସବୁ ବାସନ୍ଦ ଉପରେ କଣ କଣ କରୁଛନ୍ତି? ମାନେ କାହା ସାଙ୍ଗରେ ଆପଣଙ୍କ ସାହିରେ ଚଳୁନାହାନ୍ତି?
ନାହିଁ, କେହି ଆମକୁ କଥା କହୁନାହାନ୍ତି। ଯଦି କଥା କହୁଛନ୍ତି, ଜଣେ ଜଣେ ଲୁଚେଇକି କଥା କହୁଛନ୍ତି, କହିଦେଇକି ମୁହଁ ବୁଲେଇକି ପଳଉଛନ୍ତି ଡରିକି ତାଙ୍କୁ।
ଗାଁ ଲୋକ ଡରିକି କେହି ଆପଣଙ୍କ ସାଙ୍ଗେ ମିଶୁନାହାନ୍ତି?
ନାଇଁ।
ସରୋଜ ମହାପାତ୍ର, ନିରାକାର ସାହୁ, ଏ ଦୁଇ ଜଣ ଯାକ ଆମଠୁ ଗୋଟେ ପ୍ରତିଶୋଧ ନେଇକି ଆମକୁ ତୋରାଣୀ ବନ୍ଦ କଲେ। ମୁଁ ଗାଈ ଦୁଇଟା ରଖିଥିଲି। ଗାଈ କ୍ଷୀରବାଲାଙ୍କୁ ଯିଏ କହିଲା ତା ଘରୁ କ୍ଷୀର ଆଣିବ, 10,000 ଟଙ୍କା ଫାଇନି। ମୁଁ ବାଧ୍ୟ ହେଇକି ଗାଈ ବିକିଦେଲି। ତୋରାଣୀ ଲୋକ ଦେଲେନି, ଗାଈ ବଞ୍ଚିବେ କେମିତି? ଦୁଇ ଖଣ୍ଡ ଅଟୋ ଆମର ବନ୍ଦ କରିଦେଇଛନ୍ତି, କେହି ଅଟୋ ନେଉନାହାନ୍ତି। ମୁଁ ଗୋଟେ ସାନ ବୋହୂ 30 ପିଲା ଟ୍ୟୁସନ୍ କରୁଥିଲା, ତା ପରିବାର ଚଳୁଥିଲା ଭାରି ଦୁଃଖରେ। ତା ଟ୍ୟୁସନ୍ ବନ୍ଦ କରିଦେଲେ, ଯିଏ ଯିବ 10,000 ଫାଇନି। ସେ ସାନ ଭାଇ ଗୋଟେ ଦୋକାନ ଦେଇଥିଲା, ସପ୍ଲାଇ ଜିନିଷ ରଖିଥିଲା। ଯିଏ ସପ୍ଲାଇ ଜିନିଷ ନେବ କି ଦୋକାନକୁ ଯିବ, ଆଉ 10,000 ଫାଇନି। ସେ ଦୋକାନଟି ବାଧ୍ୟ ହେଇକି ବନ୍ଦ କରିଦେଲା। ଭାରି ଅସୁବିଧା ଆମକୁ। ଏମିତି ଲୋକ ଆମ ସାଙ୍ଗେ କଥା ହେଲେ 10,000 ଟଙ୍କା ଫାଇନି। ଆମ ସାଙ୍ଗେ କେହି କଥା ହେଉନାହାନ୍ତି। ଆମେ ଦୋକାନ ବାଡ଼ିକି ଦୋକାନଟା ବନ୍ଦ କରିଥିଲେ। DSP ବାବୁ ଆସିଲା ଖୁଣୁ ଦୋକାନଟା ଖୋଲିଛନ୍ତି, ନହେଲେ ଠାକୁର ମନ୍ଦିର ସହ ବି ଝିଅକୁ ବନ୍ଦ କରିଦେଇଛନ୍ତି। ଝିଅ ଗଲା ମନ୍ଦିରକୁ ଯେ ବ୍ରାହ୍ମଣ ଗଲା, ପ୍ରେସିଡେଣ୍ଟ ମନା କରିଛି, ତମେ ଏଠି ଦର୍ଶନ କରିପାରିବନି। ଦୁଆରେ ବି ଭୋଗ ଖାଇଲେନି, ଲକ୍ଷ୍ମୀ ପୂଜା ଚାନ୍ଦା ନେଲେନି। ଆଉ କଳସ ମୁଁ ମୁଣ୍ଡଉଥିଲୁ, 500 ବର୍ଷ ହେଲା ଆମେ କଳସ ମୁଣ୍ଡଉଥିଲୁ। ଜେଜେବାପା, ତା ଜେଜେବାପା, ତା ଜେଜେବାପା। ମୋତେ ବାଛନ୍ଦ କଲେ, ସିଏ ଆଉ କଳସ ମୁଣ୍ଡେଇ ପାରିବନି। ମୋର କଳସ ସବୁ ବନ୍ଦ ଆଜ୍ଞା, ପ୍ରତ୍ୟେକ ଜିନିଷ ବନ୍ଦ।
ସବୁ ଧାର୍ମିକ, ସାମାଜିକ
ସେମାନେ 169 ଘର ବୋଲି ସେ ଯୋଉଟା କହୁଛନ୍ତି, ସେଇଟା ଗୋଟେ ରାୟ ଆଜ୍ଞା। ଆଉ କ'ଣ? ଆମେ ଜଣେ ଲୋକ, ନିରୀହ ଲୋକ, ଆମେ ଡରିକି ଘରୁ ବାହାରୁନୁ। ଏଇଠି ଝିଅ ବୋହୂ ଆମର ପାଣି ଆଣିଲେ ବି ଏଠି ଲମ୍ବୋଦର ମହାପାତ୍ର ସେ କମେଣ୍ଟ କରୁଛି। ଆମ ବୋହୂମାନେ ପାଣି ନେଲେ ସେ ବସି ଏଠି କମେଣ୍ଟ ପାସ୍ କରୁଛି ବି। ଏମିତି କରୁଛନ୍ତି, ଆମକୁ ଶଙ୍କପରେ ବସି ହଇରାଣ କରୁଛନ୍ତି। ଆଉ ଆମେ ଘରୁ ବାହାରି, ଝିଅ ବୋହୂ ବାହାରି ପାରୁନୁ।
ଆମେ ଏଇଠି ଚଳିପାରୁନୁ। ସେମାନେ ଏଇଠି ମଦ ଫଦ ପିଇକି ସବୁ ହୋ ହାଲ୍ଲା କରୁଛନ୍ତି। ଆମେ କୂଅରୁ ପାଣି ନେଲେ ବି ନେଇପାରୁନୁ କି ବାହାରେ ଆସିକି ଟିକେ ବସିବାକୁ ହେଲେ ବସିପାରୁନୁ। କାହିଁକି ନା ସେମାନେ ଏତେ ଅତ୍ୟାଚାର ଆମ ଉପରେ କଲେଣି ଯେ ଆମେ ଯୋଉ ପୋଲିସ ପ୍ରଶାସନକୁ ଅଧିକାରୀଙ୍କୁ ଯାଇକି କହିବାରୁ ବି ସେମାନେ ତା ପଛରେ ବି ଆମକୁ ସମସ୍ତଙ୍କୁ ବାଛନ୍ଦ କରିକି ରଖିଛନ୍ତି।
ସେମାନେ କହୁଛନ୍ତି ଯେ ତାଙ୍କର କଣ କୋଠ ଜାଗା ମାଡି ଯାଇଛି?
ନା, ଆମେ କୋଠ ଜାଗା ଯଦି ତିନି ତିନି ଥର ମପା ହେଇକି ଡିମାର୍କେସନ ହେଇସାରିଲାଣି, ତଥାପି ସେମାନେ ମାନୁନାହାନ୍ତି। ତହସିଲଦାର ମ୍ୟାଡ଼ାମ ଆସିକି ନିଜେ ମାନେ ମାପିକି ଯାଇଛନ୍ତି। ସେମାନେ ତଥାପି ବି ମାନେ ଚିନ୍ତା କରିପାରୁନାହାନ୍ତି, ୟାଙ୍କର ଜାଗା ବାହାରିଲାଣି, ଆମେ ତାଙ୍କୁ କାହିଁକି କୋଉ ରାଗ ରଖି ସେ ଆମ ଉପରେ ଅତ୍ୟାଚାର କରୁଛନ୍ତି, ଆମେ ବି ସେଇଟା ଜାଣିନୁ। କାରଣ ଜାଗା ଉପରେ ଦେଖିବାକୁ ଗଲେ ଜାଗା ତ ଆମର ବାହାରିଛି ନା, ସେମାନେ କାହିଁକି ଆମ ଉପରେ ଏମିତି କରୁଛନ୍ତି? ସେ ସଭାପତି ସରୋଜ ମହାପାତ୍ର ମାନେ ଆମ ପଛରେ କାହିଁକି ଲାଗିଛି ଆମେ ଜାଣିନୁ।
ଆଜ୍ଞା, ବର୍ଷେ ହେଲା ଆମକୁ ପୁରା ହଇରାଣ କରିକି, ଡରେଇ ମରେଇକି, ସୁଦା ବୋଦା କରି, ବିଭିନ୍ନ ପ୍ରକାର ଆଜ୍ଞା ହଇରାଣ କରି ଗାଁ ଯାକ ଆମେ ଡରିକି ଅଛୁ। ଆମେ ଯେତେ ଥର ଆଜ୍ଞା ତାଙ୍କ ନାଁରେ କେସ୍ ଦେଇଛୁ, ସେ ବାରମ୍ବାର 2 ଦିନ, 2 ଘଣ୍ଟା, 4 ଘଣ୍ଟା ପରେ ଯାଇକି ପୁଣି ତାଙ୍କ ଭାଇ ଆଇନ ଜାଣିଛନ୍ତି ନା, ତେଣୁ କାଉଣ୍ଟର କେସ୍, ମିଛ କେସ୍ କରିଦେଇକି ପୁଣି ଆମେ 100 ଲୋକ ଦସ୍ତଖତ ମାରିକି ଦେଲେ ବି ଆମର କିଛି ସୁଫଳ ମିଳୁନି।
ନିରଞ୍ଜନ।
ଆମେ ନିରାଶ ହେଇ ବର୍ତ୍ତମାନ ଆଇନଠୁ ତେଣୁ ମୁଣ୍ଡିଆ ମାରିକି ଆଜ୍ଞା ରହିଛୁ। ଆଉ କଣ କରିବୁ? ଏମିତି ଆମକୁ ବାରମ୍ବାର ହଇରାଣ କରୁଛନ୍ତି ଆଉ।
ତେବେ ସେ ଯୋଉ ସେମାନେ ଯୋଉ ଅଭିଯୋଗ
ମିଥ୍ୟା ବାଛନ୍ଦ, ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଦୋକାନ, ଟ୍ୟୁସନ ସବୁ ସେ ତାଙ୍କର କରୁଛନ୍ତି। ଖାଲି ମିଥ୍ୟା ଅଭିଯୋଗ ଆଣିକି ଆମ ଗାଁକୁ ବ୍ଲେମ୍ କରିବାକୁ ତାଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର, ଆଉ କିଛି ନୁହେଁ ତାଙ୍କ ପରିବାରଙ୍କ।
ଗୋଟେ ଅଭିଯୋଗ ଯୋଉ ଆପଣମାନେ କରିଛନ୍ତି ଏସପିଙ୍କ ପାଖରେ କି ସେମାନେ ଜବରଦଖଲ କରିଛନ୍ତି ଏବଂ ସିଏ ଅଭିଯୋଗ କରୁଛନ୍ତି କି ତାଙ୍କୁ ମାନେ ଗୋଟେ କଙ୍ଗାରୁ କୋର୍ଟ ଟାଇପର ତାଙ୍କୁ ଗାଁରୁ ବାସନ୍ଦ କରିଦିଆଯାଇଛି।
ନାଇଁ ଆଜ୍ଞା, ସେଟା ତାଙ୍କ ଅଭିଯୋଗଟା ସମ୍ପୂର୍ଣ୍ଣ ମିଥ୍ୟା।
କଣ ଆ ଉପରେ?
ସେ ଆମକୁ ଡରେଇକିରି ଏଭଳି ହଇରାଣ ହରକତ କରୁଛନ୍ତି, କିନ୍ତୁ ତାଙ୍କୁ କେହି ବାସନ୍ଦ କରିନାହାନ୍ତି। ଲୋକ ଡରିବାର କାରଣ ହେଲା ଭୟ ସୃଷ୍ଟି। ସେ ପୋଲିସରେ ଯେହେତୁ ଅଛନ୍ତି, ସେ ପୋଲିସରେ ବାରମ୍ବାର ତଳ ଅଫିସର ମାନଙ୍କୁ ପଠେଇକି ଆମକୁ ହଇରାଣ ହରକତ ଥରକୁ ଥର ଥରକୁ ଥର ପଚାରୁଛନ୍ତି। ଗାଁରେ କିଛି କୋଉଥିରେ ବାସନ୍ଦ ନାହିଁ। ଲୋକ ଡରିକି ତାଙ୍କ ପାଖରେ ଭୟରେ ସୋଦା ବିଧି ଦାଣ୍ଡ ଦିହି ପରେ ଆଜ୍ଞା ଶୋଧୁଛନ୍ତି।
ସେ ତ କହୁଛନ୍ତି ସେ ଜାଗା ଛାଡିଛନ୍ତି ବୋଲି।
ନାଇଁ ଆଜ୍ଞା, କିଛି ଛାଡ଼ିନାହାନ୍ତି। ସେ ଇଞ୍ଚି ଛାଡ଼ିନାହାନ୍ତି। ସବୁ ଭାଇମାନେ ଛାଡ଼ିଛନ୍ତି, ସିଏ କେବଳ ଛାଡ଼ି ନାହାନ୍ତି।
2 ଡିସିମିଲ ନାଖେ। ଆପଣ ଦେଖନ୍ତୁ, ଏ ଯୋଉ ବାଲିସାହି ଗ୍ରାମଟା ପ୍ରତ୍ୟେକ ପରିବାର ଛାଡ଼ିଛନ୍ତି, ସିଏ କିନ୍ତୁ କିଛି ଛାଡ଼ି ନାହାନ୍ତି ଏବଂ ଯେତିକି ଟିକେ ତାଙ୍କ ଘର ସାମ୍ନାରେ ଥିଲା ସେଇତକ ଅଧିକାର କରିଛନ୍ତି ଏବଂ ତାଙ୍କ ଲାଟିନ୍ ପାଇପଟା ଆଣିକି ଆମ ସର୍ବସାଧାରଣ କୂଅ ମୂଳରେ ପକେଇଛନ୍ତି ଏବଂ ଆମର ଯୋଉ ଭଡା ଘର ଦିଆଯାଇଛି ସେଇଠି ମାନେ ପକେଇଛନ୍ତି। ଲାଟିନ୍ର ଯୋଉ ସ୍ଲୋପ୍ସ ପାଣିଟା ଭାରି ଦୁର୍ଗନ୍ଧ, ସେଠି ବସି ହଉନି କହିଲେ ଆଜ୍ଞା।
ସେ ଆଉ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି, ଗୋଟେ ଜାତିଆଣ ଭାବ ସୃଷ୍ଟି ହଉଛି।
ନୋ ଆଜ୍ଞା, ନା। ଆମ ଗାଁରେ ଆଜ୍ଞା ଆମେ ହଜାର ପରିବାର, ମାନେ ଇଏ ବେହେରା ପରିବାର ଅଛନ୍ତି, ସେ ବାରିକ ପରିବାର ଅଛନ୍ତି, ମହାରଣା ପରିବାର ଅଛନ୍ତି, ସାହୁ ପରିବାର ଅଛନ୍ତି, ମହାପାତ୍ର ପରିବାର ଅଛନ୍ତି, ସବୁ ଅଛନ୍ତି, କିନ୍ତୁ ଜାତି ଭିତ୍ତିକ ନାହାନ୍ତି ଆଜ୍ଞା।
5-7 ହଜାର।
ଇଏ ଗୁଡ଼ିଆ ଅଛନ୍ତି, ସେ ମାନେ ବାରିକ ଅଛନ୍ତି, ସେ କଂସାରୀ ଅଛନ୍ତି ଆଜ୍ଞା।
ସବୁ ଜାତି ଆଜ୍ଞା।
ଯାହାକୁ ଆଜ୍ଞା ପଚାରନ୍ତୁ, କିଛି ନାହିଁ, ଜାତି ଭିତ୍ତିକ ନାହିଁ ଆଜ୍ଞା, ଏଠି ନାହିଁ।
ତେବେ ଆର କଣ ସମାଧାନ କଣ ହବ?
ସମାଧାନ ଆଜ୍ଞା କଣ, ଆମେ ତାଙ୍କୁ ଡରିକିରି ରହୁଛୁ। ଆଉ ଇଏ ସତ କଥା, ସେ ଦରାତ୍ମ ଦେଖାଉଛନ୍ତି ଚାରି ପାଞ୍ଚ ଭାଇ ତାଙ୍କର। ଯୋଉ ଅଶୋକ ବେହେରା ଯୋଉ ଭାଇ, ସେ ଗୁଣ୍ଡା, ସେ ସମସ୍ତଙ୍କୁ ବାଡିଆ ବୁଡି ଲୋକମାନଙ୍କଠୁ ଖାଇ ଖୁଆଇକିରି ସୋଦା ବୋଦା ବେଜିତି କରିକିରି ସୋଦା ସଭା ଉପରେ ଶୋଧୁଛନ୍ତି। ତେଣୁ ଡରିକି ଲୋକ ଉଠିକି ପଳଉଛନ୍ତି।